ଶମ୍ଭୁ ସିନେମାର ପ୍ରଚାର ଆମେ କରିବୁ ନାହିଁ, ଆମେ କଳାକାର କରିବୁନି, ଡାଇରେକ୍ଟର କରିବ ନାହିଁ, ପ୍ରଡ୍ୟୁସର କରିବେ ନାହିଁ। ଯେପର୍ଯ୍ୟନ୍ତ ଲରେନ୍ସ ବିଷ୍ଣୋଇ ଅଛି, ଓଡ଼ିଶାର ଫିଲ୍ମ ଲାଇନର ଅସୁବିଧା ହବନି। ଆଜି ସବୁଠୁ ବଡ଼ କଥା ହେଲା, ଫାର୍ଷ୍ଟ ଟାଇମ୍ ମୁଁ ମୋ ଝିଅକୁ ନେଇକି ଯାଇଛି, ଟୁମି ଅନନ୍ୟା, ଆଉ ଏ ଆମ ସରୁ ସାନ ଝିଅ, ମୋ ଝିଅ। ତ ଏବେଳା ଏଇ ସଙ୍ଗମ ହଲ୍ରେ ଯେଉଁ ଶୋଟା ହେବ, ମୋ ଝିଅ ସାଙ୍ଗରେ ବସି ଦେଖିବି ସିନେମା ଶମ୍ଭୁ ଏବଂ ଆର ଶୋଟା ମୋ ସ୍ତ୍ରୀ ସହିତ ବସିକି ଭୁବନେଶ୍ୱରରେ ଦେଖିବି, କାହିଁକିନା ଅବିକା ସେ ରୋଷେଇବାସ ଟାଇମ୍ଟା ସେ ଅଛି। ଆଉ ମୁଁ ଏତିକି କହିବି, ଶମ୍ଭୁ ସିନେମାର ପ୍ରଚାର ଆମେ କରିବୁ ନାହିଁ, ଆମେ କଳାକାର କରିବୁନି, ଡାଇରେକ୍ଟର କରିବ ନାହିଁ, ପ୍ରଡ୍ୟୁସର କରିବେ ନାହିଁ। କାହିଁକି ନା ଅନୁପମା ମୁଭିର ଏଇ ଯେଉଁ ସିନେମା ହେଇଛି, ଯେଉଁ ଲୋକଟି ହଲ୍ରୁ ପଶିକି ବାହାରିବ ସିଏ କହିବ। ଆମେ ଆଉ କଥା କୁହା କପିଳା ହେବା ନାହିଁ କି କମେଣ୍ଟରେ ସୋଦା ଶୁଣିବା ନାହିଁ। ତେଣୁକରି ସିନେମାରେ ଦମ୍ ଅଛି। ଇଏ ଦିଲ୍ଲୀପ ପଣ୍ଡା ଯେତେବେଳେ ସିନେମା କରନ୍ତି, ତାଙ୍କର 20ଟା ଖଣ୍ଡ ଗୁଣ୍ଡା ନହେଲେ ସେ ଫିଲ୍ମ କରନ୍ତି ନାହିଁ ଦିଲ୍ଲୀପ ପଣ୍ଡା। ତ ତାଙ୍କ ସହିତ ମୁଁ ସବୁ ସିନେମାରେ କରି କରି ଆସିଛି। ସବୁ ସିନେମା କାହିଁ ଡିଫରେଣ୍ଟ ହେବ ନା ଯେ ତମନ୍ନା ରଖିକି ରୋଲ୍ କରିଛନ୍ତି ଯେ କେମିତି ପିକ୍ଚର ହିଟ୍ ହେବ। ଆଉ ପୀୟୁଷ, ଯିଏ ଯାତ୍ରା ଜଗତରେ ବଡ଼ ସବୁଠୁ ଖଳନାୟକ, ପୀୟୁଷ ଆଦେହରେ ଅଭିନୟ କରୁଛନ୍ତି ଫୁଲ୍ ଫେଜ୍ରେ। ପୋଷ୍ଟରରେ ଫଟୋ ଦିଅନ୍ତି ନାହିଁ, ତାଙ୍କ ଇଗୋ। ଯେତେବେଳେ ମିଟିଂ ବସେ, କାଳେ ମିଟୁ ଫଟୋ ଦେଲେ ଟିକେ ଡେଭଲପମେଣ୍ଟ ହେଇଯିବ, ତାକୁ ଆମେ ଦେବାନି। ମୋତେ ନଦେଲେ ବି ମୁଁ 4 କୋଟି 50 ଲକ୍ଷ ଲୋକଙ୍କ ଛାତିରେ ଅଛି। ଆଉ ଏତିକି କହିବି, ବିଭୂତି ଜେନା ଯେଉଁ ପଦକ୍ଷେପ ନେଲେ, କାବେରୀ ତୁଣ୍ଡ ବାଇଦ ପରେ ଏତିକି ପଦକ୍ଷେପ ନେଲେ ଯେ ମୁଁ ଏ ଅମଳରେ ଫିଲ୍ମ କରିବି, ତାଙ୍କ ସିନେମାଟାକୁ ନଚଲେଇ ଦେବାର ଚକ୍ରାନ୍ତ କାଲି ରାତି 1 ଯାଏ ହେଇଥିଲା ଯେ ଭୁବନେଶ୍ୱରରେ ଫିଲ୍ମ ପୁରେଇ ଦେବୁ ନାହିଁ। ତାପରେ ମୁଁ ମାଉଜର ଧୋଇଲି, ଘୋଘା କଲି। ଆଜି ଭୁବନେଶ୍ୱରରେ ବି ଚାଲିବ, କଟକରେ ବି ଚାଲିବ। ଯେପର୍ଯ୍ୟନ୍ତ ଲରେନ୍ସ ବିଷ୍ଣୋଇ ଅଛି, ଓଡ଼ିଶାର ଫିଲ୍ମ ଲାଇନ୍ର ଅସୁବିଧା ହେବନି। ଏବଂ ମୁଁ ଏତିକି କହିବି, ପ୍ରକାଶ ଫିଲ୍ମ, ଆପଣ ନିଜ ଭିତରେ ଲୋକାଲ ଯିଏ ରହିଲେ, ଜିତୁ ଖଣ୍ଡେଲବାଲା ଆଉ ଆମର ଚକ ଭାଇ, ଭଲ ରିଲେସନ୍ ରଖ, ନହେଲେ ସିଏ ହଲ୍ ଦେବେ ନାହିଁ ଆଜ୍ଞା। ଆମେ ଯେଉଁ ହଲ୍ରେ ଭୁବନେଶ୍ୱରରେ ପଶିବାକୁ ଚାହିଁଲୁ, ପଶି ପାଇଲୁ ନାହିଁ। ଏତିକି କହିବି ଯେ ଯଦି ତମେ ଏମିତି ଦୁଶ୍ମନୀ କରିବ, ଓଡ଼ିଆ ସିନେମା ଦ୍ୱିପଦ ଆଗକୁ କ'ଣ ଯିବ? ଆମେ ଭଲ ଫିଲ୍ମ କଲେ ବି ହଲ୍ ପାଇବୁ ନାହିଁ। ଆଉ ହଲ୍ ନ ପାଇବୁ ମାନେ ଆମେ ନିଜେ ଫାଇରିଂ କରିବୁ, ଲୋକ ଲଗେଇବୁ ନାହିଁ। ଆଗରୁ ମଣିଷ ଝାରପଡ଼ାରେ ମାରିଛୁ। ଧନ୍ୟବାଦ। ପୀୟୁଷ ତାର 2-3 ଜାଗାରେ ଟଙ୍କା ନେଇଗଲେ, କୋଟି କୋଟି ଟଙ୍କା ତାର ସଇଲା। ସେ ଆଉଛି ଏବେ, ସେ ଏବେ ଆଉଛି। ମୁଁ ସିଏ ମେନ୍ ଭିଲେନ୍ କରିଛନ୍ତି, ମୁଁ ତାଙ୍କ ସହିତ ନାଇଁ, ମେନ୍ ଭିଲେନ୍ର ମୁଁ ଯୋଗ୍ୟ ବିବେଚିତ ହେଇନି ଭାବିଛନ୍ତି ଡାଇରେକ୍ଟର ପ୍ରଡ୍ୟୁସର। ଯେତେବେଳେ ଏତେ ଭିଲିଆନ୍ ଥିଲେ, ଦୁଃଖୀରାମ ସ୍ୱାଇଁ, ହର ପଟ୍ଟନାୟକ, ରାଇମୋହନ, ମୀନକେତନ, ସମରେଶ, ମନୋଜ ମିଶ୍ର, ବବି ମିଶ୍ର, ପିଣ୍ଟୁ ନନ୍ଦ, ତାପରର ଦାବିଦାର ତ ମିଟୁ ମିଥୁନ। ଆଉ କ'ଣ? ଆସ୍ତେ ଆସ୍ତେ ଲୋକ ତ ଚିହ୍ନିଲେଣି, ତାପରେ ଡାଇରେକ୍ଟର ଚିହ୍ନିଲେଣି। ଏବେ ମୁଁ 9ଟା ଫିଲ୍ମ ସାଇନ୍ କରିଛି, ପରଦିନ ରାବଣ ସାଇନ୍ କଲି। ତ ସବୁଠୁ ବଡ଼ କଥା ହେଲା, ଏବେ ଆଉ ମିଡ଼ିଆରେ କିଛି କହିବି ନାହିଁ। କ'ଣ କରିବି କହିଲ? ଫିଲ୍ମ ଆଇଲେ ଯେଉଁଦିନ ପଡ଼ିବ ନୁନ୍ ଶୋ, ସେଇଦିନ ହାଲ୍ଲା କରିବି, ତା ପୂର୍ବରୁ ହାଲ୍ଲା କରିବି। ହେ ତିନିଟା ପିକ୍ଚର ରୋଲ୍ କରିଛି। ଅଶୋକ ପାଟି କାଟିଦେଲା। ଏଥିରେ ଆମର ସିନେମା ନାଁ ହେଉଛି କ'ଣ ସେଇଟା, ଅରିନ୍ଦମ ଫିଲ୍ମଟା, ସେ ସଫା ହେଇଗଲା। ରାମ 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 ନାମ ସତ୍ୟ ହେଇଗଲା। ତାପରେ ରୋଲ୍ କାଟିଲା ତାପସ ସରଗରିଆ ଚାରିଧାମରେ। ମୁଁ ତାକୁ କହିଦେଇ, ତୋ ଲାଷ୍ଟ ପିକ୍ଚର, ତୁ ଆଉ ଓଡ଼ିଶା ଏପଟେ ଫିଲ୍ମ କରିବୁନି। ତାପରେ ଟଙ୍କା ଦେଇଥିଲେ, ଦେଖିଥିଲି। ତ କେତେ କେତେ ଡିକ୍ଲେୟାର କରିବିନି, ଯାହା ଦେଇଥିଲେ ଭଲ ଦେଇଥିଲେ। ଏବେ ଆଗ ଭଳି ଆଉ 200 ଟଙ୍କା ଦିନକୁ ଦରମା ନାହିଁ, ଭଲ ଦେଉଛନ୍ତି। କିନ୍ତୁ ଏତିକି କହିବି, ଶମ୍ଭୁ ସିନେମାକୁ ଓଡ଼ିଶାବାସୀ ଆପଣ ନିଶ୍ଚୟ ୱାଚ୍ କରନ୍ତୁ। ଯେଉଁ ପାଖ ଥିଏଟରରେ ପଡ଼ିଛି, ନିଶ୍ଚୟ ଶମ୍ଭୁ ଦେଖନ୍ତୁ, କାରଣ ଏ ଯୋଗଣିଖିଆ ମାନେ ଆମ ଫିଲ୍ମକୁ ଉଠେଇ ଦେବେ ଯେଉଁ ପଞ୍ଝାଟା। ତେଣୁ ଆପଣ ଶମ୍ଭୁକୁ ୱାଚ୍ କରନ୍ତୁ। ଦିଲ୍ଲୀପ ପଣ୍ଡା ଡାଇରେକ୍ଟର, ଦୀପକ କୁମାର କହି କହି ମ୍ୟୁଜିକ୍ ହିଟ୍ କରିଛି। ତା ସହିତ ପ୍ରଡ୍ୟୁସର, ବର୍ଷିଆନ ପ୍ରଡ୍ୟୁସର, ଯିଏ ସିନେମା କାବେରୀ ଦଣ୍ଡା, କାବେରୀ ଦୁଇଟା ପିକ୍ଚର କରିଥିଲେ, ସିଏ ଆଜି କରିଛନ୍ତି। ମୁଁ ଏତିକି କହିବି, ସମସ୍ତେ ଫିଲ୍ମ ଦେଖନ୍ତୁ, ଏତେ ଆଉ ବାଇଟ୍ ନିଅ ନାହିଁ। ଚାଲ।
ଯଦି ଭୁବନେଶ୍ୱରରେ ପକେଇ ଦେବେନି ଶମ୍ଭୁ ସିନେମା?
ପକେଇ ଦେଉଛନ୍ତି ବା। ଆମେ ଏବେ ଶହୀଦନଗର ଯେଉଁଠି ହେଉଛି ମାନେ ନାଇଁ, ସେଇଟା ତମେ କହୁଛ, ଚାଲିବ, କିଛି ଅସୁବିଧା ନାହିଁ। Thank you, thank you, thank you.